ଟିକେ କଛା ଖୋସି ଦେ ହେଲା।
କଣ ମୁଁ?
ହଁ।
ନାଇଁ ନାଇଁ।
ଟିକେ ଖୋସି ଦେ।
ନାଇଁ, ମୁଁ ଖସି ପାରିବିନି। ଛି! ଛି! ଛି, ତମର ସେ ଗନ୍ଧିଆ ଗଛକୁ ମୁଁ ଜମା ଛୁଇଁବିନି। ଏ ହେ, ଛି!
ର ର ର। ଆଜି ଡବଲ ଚିକେନ ଖାଇ ଦେଇଥିଲି ତ, ଏଇଥିପାଇଁ ଘାଣ୍ଟି ହେଇଯାଉଛି। ଆଉ ଏ କ'ଣ ହେଲା? ମୁଁ ଗନ୍ଧଉଛି, ମୋ ପୁଅ ବାସୁଛି, ତା ସାଙ୍ଗରେ ତୁ ଘଷିନେ ସେଇ କଟକ ଯିବୁ।
ଏ ନବୀନ ଭାଇ।
କ'ଣ?
ତମେ ଟିକେ ଜଲ୍ଦି ଆସିଲେ ଆମେ ଯିବା। ଏ ବୁଢା ମତେ ରଖେଇ ଥୁଆଇ ଦଉନାହିଁ।
ଏ ଏ ଏ, ନାଲି ଆମ୍ବ, ଏପର୍ଯ୍ୟନ୍ତ ତୋ ଦେହରେ ମୁଁ ହାତ ଦେଲେଣି, ମୋ ପୁଅ ପାଖରେ କ'ଣ ଫେରା ଦଉଛୁ ଲୋ?
ତମେ ମୋ ଦେହରେ ହାତ ଦବ?
ହଁ।
ତମ ତ ଭାରି ସାହସ, ତମ ତଣ୍ଟି କଣା କରିଦେବିନି।
କାଳିକା।
ଚମ୍ପାବତୀ, କଣ ହେଲା? ତମେ ଏତେ ଜୋରେ ଗର୍ଜନ କାଇଁ କଲ? ତମକୁ କିଏ ଧର୍ଷଣ କଲା ନା କଣ?
ଚୁପ ହେଇ ଶଳା। ଆସିଲା ଭିତରୁ ଗାଳି ପକେଇଲା ତୁଣ୍ଡରୁ। ବେ, ତୋ ବୋପା ସାଙ୍ଗରେ କଥା ହଉଛି, ଧର୍ଷଣ କରିବ ତାକୁ କିଏ ବେ?
ବାପା, ମୁଁ କଣ ତମକୁ ଦେଖିଛି? ମୁଁ ଭାବିଲି ଆଉ କିଏ ଆମ ଘର ଭିତରେ ପଶି ଚମ୍ପାବତୀକୁ।
ହଁ, ଚମ୍ପାବତୀକୁ। ଚମ୍ପାବତୀ ନା ତୋ ଅଗରବତୀ? ହଇରେ ଶଳାଟି, ବେ, ତୋ ବୋପା ଏ ଘରେ ଏକା ରହୁଛି, ଭଲ କି ଦିଟା ଫୁଟେଇକି ଖାଇପାରୁନାହିଁ କି ଘର ଝାଡ଼ି ପାରୁନାହିଁ। ତୋ ବାବୁଙ୍କର ଦରକାର ହେଲା ଗାଁରୁ ଚାକରାଣୀ ନେଇକି ଯାଉଛୁ, ଅଥଚ ତୋ ବାପା ପାଇଁ ଗୋଟେ ମାଣ୍ଡୁ ଠିକ କରିପାରୁନୁ।
କି ଅଖାଡୁଆ କଥା କହୁଛ?
କଣ?
ଇଏ ସହରରେ ଚାକରାଣୀଙ୍କର ଅଭାବ ଯୋଗୁଁ ମୁଁ ଗାଁରୁ ନେଇକିରି ଯାଉଛି। ତା ଛଡା ତମେ ତ ଗାଁରେ ରହୁଛ, ପଞ୍ଚାୟତରେ ସରପଞ୍ଚ ପଛରେ 24 ଘଣ୍ଟାରୁ 12 ଘଣ୍ଟା ଘିରି ଘିରି ହେଇକି ବୁଲୁଛ। ତମେ ଗୋଟା ତମ ପାଇଁ ଝିଅ ଠିକ କରିଦଉନା।
କରିଦେଇଛି।
କରିଦେଇଛ?
ଚମ୍ପା ଆଉ କଟକ ଯିବ ନାହିଁ, ଏଇଠି ରହିବ, ମୋ ସେବା କରିବ।
କଣ ତମ ମନକୁ?
କାଇଁ?
ତମ ଇଚ୍ଛାରେ?
ନା ନା ନା, କଣ ଅସୁବିଧା? ଏଇ ରହ, ଏଇ ରହ। କି ବାଳ ଲୋ, ନାଲି ଆମ୍ବ। ବେ, ଏଇଠି ରହିବୁ, କାମ କରିବୁ, ଦରମା ନବୁ, ବାରମ୍ବାର କାହିଁ କଟକ ଯିବା ଆସିବା କରିବୁ? ତୋ ଅସୁବିଧା କଣ ହଉଛି ଲୋ?
ଅସୁବିଧା ହଉଛ ତମେ।
ମୁଁ?
ତମ ଦେହରୁ ଯୋଉ ଦୁର୍ଗନ୍ଧ ବାହାରୁଛି, ମୁଁ ତ ଏଇଠି ଛିଡା ହେଇପାରୁନି, ଆଉ ତମ ଘରେ ଏ କାମ କରିବି କେମିତି?
ଏଇ ଦରକାର ପଡ଼ିଲେ ତୋ ପାଇଁ ଦି ଓଳି ବାସ୍ନା ସାବୁନ ଲଗେଇ ଗାଧେଇବି।
ନାଇଁ ନାଇଁ, ହେଇପାରିବନି, ମୁଁ କଟକ ଯିବି।
ଡବଲ ଦରମା ଦେବି।
ହଁ?
କଣ ଖାଇବୁ ବେ? ଚାଉମିନ ଖାଇବୁ କି ନା ବିରିୟାନୀ ଖାଇବୁ?
ଚମ୍ପାବତୀ।
କଣ?
ତମେ ଗୋଟେ କାମ କର।
କଣ?
ତମେ ତାହେଲେ ଏଇଠି ରହିଯା। ବାପା ତମ ପ୍ରତି ଏତେ ଦୁର୍ବଳତା ଦେଖେଇଲେ ମାନେ ଏଠୁ କଟକ ନେବା ମାନେ ବାପାଙ୍କ ଆହାର ମୁହଁରେ ପାହାର ଦେବା ସହିତ ସମାନ।
ଏ ତୁ ପୁଅ ନା ସୁନା ମୁଣ୍ଡା? ଏଇ ତୋ କଥା ଶୁଣିଲା ବେଳୁ ମୋ କଛା ଖୋଲି ଯାଉଛି।
ବାପା, ତମର ଏଇ କଛା ଖୋଲା ନୀତି ଯୋଗୁ ତମ ପାଖରେ କେହି ରହିବାକୁ ଇଚ୍ଛା
ଏ ନବୀନ ଭାଇ, ତମେ କଟକ ଯିବ ଯଦି ଚାଲ, ନହେଲେ ମୁଁ ଯାଉଛି ମୋ ଘରକୁ। ଆଉ ମୋର କୋଉଠି ଚାକିରି ଫାକିରି କରିବେ ନାହିଁ, ମୁଁ
କଣ, ତୁ କଟକ ଯିବୁ ନାହିଁ?
ନାଇଁ।
କି ଫାଲତୁ ଝିଅଟା! ତତେ କଟକ ନେବି ବୋଲି ବାବୁଙ୍କୁ ଜବାବ ଦେଇକି ଆଇଛି, ତୁ କଣ ମନା କରୁଛୁ? ମୁଁ କଣ ସେଠି ବେଜିତ ହେବି ନା କଣ?
ତାହେଲେ ଏଠି ରହିବାକୁ କହୁଛ କଣ ପାଇଁ?
ଆଲେ, ତୁ ବୁଝୁନୁ କାହିଁକି? ଇଏ ହେଲେ ମୋ ବାପା।
ବାପା ନା?
I mean father.
ହଁ।
ମୁଁ ତାଙ୍କ ପୁଅ।
ହେଲା।
ପୁଅ ହିସାବରେ ବାପାଙ୍କ ସପକ୍ଷରେ ପଦେ ନ କହିଲେ ବାପା ଖରାପ ଭାବିବେନି?
ତତେ ଚିତା କାଟିବନି? ହଇରେ ରାଣ୍ଡି ପୁଅ।
କଣ?
ତତେ କହିଥିଲି ତୋ ପିଇସି ଭାଇ ଚତୁର୍ଥୀ ଭୋଜି ଆଜି, ଭୋଜି କଟକ ଯିବୁନି, ଭୋଜି ଖାଇବାକୁ ଯିବୁ। ରାଣ୍ଡି ପୁଅ, ମୋ କଥା ରଖିଲୁନି, ଟୋକି ଧରି କଣ କଟକ ବାହାରିଲୁ?
ବାପା, ଭାଷା ହାଡ଼ କରିବନି।
କଣ?
ବାପା, ତମ ଯୋଉ ମାଛି ପାଟିରେ ପଶିଗଲା।
ଖାଇଦେ, ଢୋକିଦେ, ଭାବି ନବୁ ଚାଖଣା ଖାଇଦେ।
ଚାଖଣା? ଭାଷା ହାଡ଼ କରିବନି। ତମେ ହଜାର ଜାଗାରେ ହଜାରେ ମାଉସୀ ପିଇସି କରିବ, ବର୍ଷ ସାରା ଭିତରେ ଦିନେ ବି ତାଙ୍କ ଘରକୁ ଯିବ ନାହିଁ। ମୁଁ ଚାକିରି ନ ଯାଇକି ତାଙ୍କ ଘରକୁ ଯିବି?
ତୁ ସମ୍ପର୍କ ନିଭେଇବୁ।
ସମ୍ପର୍କ ନିଭେଇବି ନା ଆଉ। ଚମ୍ପାବତୀ, ମୋର ଡେରି ହେଲାଣି, ତମେ ଯିବ ଚାଲ, ମୁଁ ଚାଲୁଛି।
ହଁ?
ଆସ। ସେ ସେମିତି ବକର ବକର ହଉଥାନ୍ତି।
ହଉ, ଚାଲ, ଯିବା, ହଉ ଚାଲ।
ଆସ।
ପଛ ଫେରାଟା କିରେ? କନ୍ଦି କଟା ପଛ ଫେରା, ଯା ତୁ।
ଯା ନା ଖା।
ତୁ ଯା। ନାଲି ଆମ୍ବ, ଏ ତୋତେ ଦେଖିଲା ବେଳକୁ ମୋ କଛା ଖୋଲି ଯାଉଛି।
ଘର ଭିତରେ ପଶି ଲୁଗାପଟା ଖୋଲି ଖଟ ଉପରେ ଶୋଇପଡ।
ନାଇଁ।
ଆଉ ତମର ସେ ଗନ୍ଧିଆ କଛା ଖୋଲିବନି। ଛାଡ, ମୁଁ ଯିବି।
ଏଇ ଏକା ନିଦ ହବ ନାହିଁ।
ଠିକ।
ନାଇଁ, ଏ ନବୀନା।
ବେ, ବର ପାଣି ଘଷିଦେବେ ତ ବୋପା ଅବସ୍ଥା ବାହାର ହେଲା। ଏ କ'ଣ ହେଇଗଲା ଏ? ଓଫ, ନା କାଟୁ ପଛେ ଟିକେ ସମ୍ଭାଳିଯିବା। ଶଳା ବାସନା ଝିଅଟା ଭଲ ଚାଞ୍ଜଟା ଚାଞ୍ଜ ମିସ୍ ହେଲା। ଏ ସଜ ମାଛ ତ ମିଳୁନାହିଁ, ଗୋଳି ପାଣିରେ କଙ୍କଡ଼ା ବି ସପନ। ମରିଯା ରେ ଦାଶରଥି, ତୁ ମରିଯା।